ନମସ୍କାର ବନ୍ଧୁଗଣ, ଦେଖିପାରୁଥିବେ ସକାଳୁ ସକାଳୁ ଆମ
କାଇଁ ପଇସା କିଛି କରିବେ।
ଆମେ ସବୁ କ'ଣ ସବୁ କରୁଛେ ଏଠି। ସୁଖ ଭାଇ ତାର ମାନେ ଫିଲ୍ଡିଂ କରିବାରେ ଲାଗି ପଡ଼ିଛନ୍ତି। ବାସ୍, ପୁରା ସମାନ ସମାନ କରୁଛନ୍ତି। ଏପଟେ ଛୁଆ ସବୁ ଖୁସି ହେଇଗଲେଣି। ସକାଳୁ ସକାଳୁ ଭୋଜି ଭାତଟେ ହବ ଆଜି 11 ଦିନିଆ। ଠିକ୍ ଅଛି। ଏପଟେ ଆମର ପାୟଲ ବଢ଼ିଆ ଖୁସି ହେଉଛି। ଛୋଟ ଛୋଟ ଛୁଆ ସବୁ ଖୁସି ହେଉଛନ୍ତି ପ୍ରବଳ। ଆଚ୍ଛା, ଏପଟେ ଲାଗିଗଲେଣି ଆମର ଚାଉଳ ଫାଉଳ ବାଛିବାର।
ବାଛୁଳୁ।
ଗୋଟା ଫଟା ଥାଏ ନା, ଏମାନେ ସବୁ ସଫା କରୁଛନ୍ତି ଚାଉଳ ଫାଉଳ ଆଉ ଲାଗି ପଡ଼ିଛନ୍ତି।
ଗୁଟି ଗୁଟି ସବୁ ବାଛି ଦିଅ ହେଲା।
କାମ କରୁଛନ୍ତି। ସେମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରୁଛି। ଆପଣମାନେ ଆପଣଙ୍କର କାମ କରନ୍ତୁ। ସବସ୍କ୍ରାଇବ ବଟନ ଦବାଇ ଦିଅନ୍ତୁ, ଠିକ୍ ଅଛି।
ତ ଖାଲି ଟିକିଟକ।
ସେୟାର କରନ୍ତୁ। ଛୋଟ ଭାଇ ହିସାବରେ ଭାଇ ସବସ୍କ୍ରାଇବ କରିଦିଅ। ଏପଟେ ଆମେ ସବୁ ଗାଧେଇ ପାଧେଇକି ଆସିକି ଦେଖିଲା ବେଳକୁ ସବୁ ସରିଗଲାଣି ସବୁ କାମ ଫାମ, ପୂଜା ପାଠ। ଏଠି ଆମେ ଖାଲି ଘିଅ ଟିକେ ଖାଇବାର ଅଛି। ଘିଅ ଖାଇସାରିଲା ପରେ ଆମେ ସବୁ ଆଇଁଷ ଖାଇପାରିବା, ଠିକ୍ ଅଛି।
ହଁ, ମୁଣ୍ଡର ଦେଖାବେନି ଟିକେ ଜାଣିଲେ ନା। ତୁ ଯାହାଟା ତ ନଗାବେ ସମସ୍ତେ ତ ମାରିବେ। ହଁ, ଗାଧି କରି ଆମେ ତ ନିଜେ ନଗାନୁ ସବୁ ଆଗେ ସେଇଠି ଏଇଠି ଆଗେ ଇଏ କରିଦେଇକି ନାହିଁ ତ ଇଏ ସେଠି ଆଗ ସେମିତି କରି କରି ସବୁ ମାରିବ। ତାପରେ ମାଟି ସେ ଖାଇମି ତାର ପତ୍ରିକା ମାରିଛନ୍ତି ନା।
ସୁଖ ଭାଇ ତାର ଖାଇଦେଲା ଘିଅ ଆଉ ଲଗେଇଦେଲା ଟିକେ।
ବିନ୍ଦୁ।
ଏପଟେ ବିନ୍ଦୁ ତାର ଦୌଡ଼ିଲାଣି।
ହଉ ଯା।
ଦେଖିବା କଣ କଣ ସବୁ ରୋଷେଇ କରୁଛନ୍ତି।
ମସଲା ତ ନାଲିଆ ହେଇନି ଯେ। ସବୁ ମାଛ ହେଇଗଲାଣି ନାଇଁ କି? ହବ ନା ଚାଲେ। ହେଁ।
ସବୁ ରେଡ଼ି ହେଇଗଲାଣି। ଆଚ୍ଛା, ଠିକ୍ ଅଛି। ଏପଟେ ଘିଅ ଖାଉଛନ୍ତି ଲୋକ ସବୁ, ସ୍ତ୍ରୀ ଲୋକ ଗୁଡ଼ା ଏବେ ଖାଉଛନ୍ତି, ଘିଅ ଖାଉଛନ୍ତି ଗାଧେଇକିରି। ଆଉ ଆମେ ତ ବିନ୍ଦାସ। ଏପଟେ ମାଂସ କଟାଗଲାଣି।
ଯା, ଏ ମାଉଁସ ଫଟୋ ଉଠେଇ
ବାଟ ବାଟ।
କୁଆଡ଼େ ପଳେଇଥିଲୁ।
ଠିକ ଅଛି।
ବାସ୍।
ବାଙ୍କୁ।
ଅତି ସୁନ୍ଦର ଭାବରେ ଏମାନେ ସବୁ ସଫାସଫି କରିକି କଟାକଟି କରିଦେଇଛନ୍ତି।
ହିନ୍ଦୀ କର। ହଁ, ଠିକ ଅଛି ଭଗବାନ।
ଏମାନେ ସବୁ ସାଙ୍ଗସାଥି ହେଇଯାଇଛନ୍ତି, ସାହିର ସବୁ ଲୋକ ଆସିଛନ୍ତି ଆଉ।
ଅଫିସର।
ଗୋଟା କୁକୁଡ଼ା ଆଣିକି
କେତେବେଳେ ଲୋକ ଖୋଜା ହଉଛି ତମେ କଣ?
ସଫା କରିକି ପୁରା କାଟି କୁଟି ଦେଲେଣି, ଠିକ୍ ଅଛି। ଏପଟେ ଦେଖିପାରୁଥିବେ ସବୁ ଆମ ଗାଁ ସାହି ଲୋକ ସବୁ।
ଠିକ ଅଛି। ଇଆଡ଼େ ଇଆଡ଼େ।
ସାହି ଲୋକ ସବୁ। ହଁ, ହସଟା କିନ୍ତୁ ମାନିତେ ପଡ଼ିବ। ଗୌରା ତାର କାମରେ ଗୋଟେ ଲାଗି ପଡ଼ିଛି। ଏବେ ସନ୍ଧ୍ୟା ହେଇଗଲାଣି ନା, ଖିଆ ପିଆ ହେଇଗଲାଣି।
ଗୋପାଳ ଭାଇ।
ଗୋପାଳ ଭାଇ ସହିତ ଟିକେ କଥା
ହାଇ କରିଦେ। ହିନ୍ଦୀ ହାତ ହଲେଇ ଦେ। ହାଇ କର।
ହାଇ।
ହଉ, ହେଲା ହେଲା।
ହେଲା।
ଆଉ କିଛି କହିକି ଚାହୁଁଛ କି?
ଆଉ କିସ କହିବି?
ହଉ, ଠିକ ଅଛି।
ବବଲୁ ଏପଟେ ପାଣି ଫାଣି ଦଉଛି। ଛୋଟ ଛୁଆ ସବୁ ଖିଆ ପିଆ କରୁଛନ୍ତି ନା। ସମସ୍ତେ ଆସିବେ ଖାଇବାକୁ। ସାହିର ଲୋକ, ପଡ଼ୋଶୀ ଲୋକ ସବୁ, କଣ କଣ ଲୋକ ସବୁ, ବିଭିନ୍ନ ପ୍ରକାର ଲୋକ ସବୁ ଆସିକି ଖାଇକି ଯିବେ ଏଇଠି। ଆଉ ଭୋଜି ଭାତଟେ ହେଇଛି। ମାନେ ସବୁ ଯେଉଁମାନେ ଆଇଁଷ ଆମେ ଛାଡ଼ି ମାନେ ବହୁତ ଦିନ ହେଲା ଖାଇନଥିଲେ ନା, ତ ଆଜି ସମସ୍ତଙ୍କୁ ଆଇଁଷ ଖାଇବାକୁ ପଡ଼ିବ। ଏମାନେ ସବୁ ବୁଲିକି ଦେଖୁଛନ୍ତି କ'ଣ ହଉଛି କ'ଣ ନାହିଁ। ଏମାନେ କହୁଛନ୍ତି ଆମେ ଲାଷ୍ଟ ଖାଇବୁ, ଆଉ ସବୁ ଖାଇସାରନ୍ତୁ।
ଏପର୍ଯ୍ୟନ୍ତ ଖିଆ ସରିନାହିଁ। ଠିକ ଅଛି। ଏପଟେ ଅନ୍ଧାର ହେଇଗଲାଣି।
ସବୁ ସହଯୋଗ କରୁଛନ୍ତି ଆଉ ନିଆଁ ଜାଳେଣି କରିକି କିଛି ଲୋକ ବସି ପଡ଼ିଲେଣି। ଏପଟେ ଥଣ୍ଡା ବି ହଉଛି ଟିକେ ଟିକେ। ବାସ୍।
ରାତି ପୁରା ଆଲୁଅ ଫାଲୁଅ, ଲାଇଟ୍ ଫାଇଟ୍ ଏତେ କିଛି ବ୍ୟବସ୍ଥା କରାଯାଇନି। ମାନେ ସ୍ୱତନ୍ତ୍ର ଗାଁରେ କେମିତି କିପରି କରାଯାଉଛି, ସେଇଟା ଦେଖାଉଛି। ଠିକ୍ ଅଛି। ଇଏ ସବୁ ଦେଖ କେମିତି ବଢ଼ା ବଢ଼ି କରୁଛନ୍ତି।
କହ, ତୁ କହ, ଖାଲି ଏମିତି ଅନେଇ ଦେଲୁ ଯେ। ଦିପଦ କହ ଯାଇ।
ଗୋଟେ ଖୁସି ଆଉ।
ହଉ, ଠିକ ଅଛି।
ଭାତ, ଡାଲି, ଖଟା, ଡାଲମା।
ବହୁତ ଦିନ ପରେ ଆଜି ଟିକେ ଟିକେ ହସୁଛନ୍ତି ଲୋକ, ନହେଲେ ଦୁଃଖରେ ଥିଲେ ସମସ୍ତେ। ଇଏ କାମ ସରିଲା ପରେ ସରିବ ସବୁ, ଟିକେ ଭଲ ଲାଗିବ। ଆଉ ଏଠି ମୋ ବାପା, ବଡ଼ମା ଆଉ କେଶ ଭାଇ ଏମାନେ ସବୁ ବସିଛନ୍ତି।